ଦେଖନ୍ତୁ, କୃଷି ଶିକ୍ଷା ସଦନ ଓୟୁଠାରେ ହେବାକୁ ଥିବା ଆଜି 11ଟା ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଠାରୁ ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ସହାୟତା ପଠାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଯେଉଁପରି ଭାବରେ ଆପଣ ମଧ୍ୟ ସବିଶେଷ ତଥ୍ୟ ଦେଉଥିଲେ ଯେ ଆଜି ପାଖାପାଖି 315 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମହିଳାମାନଙ୍କୁ ଏହି ସୁଭଦ୍ରା ଯୋଜନାର ବା ସହାୟତା ରାଶି ପ୍ରଦାନ କରାଯିବ। 4,57,000ରୁ ଉର୍ଦ୍ଧ୍ୱ ମହିଳାମାନେ ଏହି ସହାୟତା ପାଇବେ ଏବଂ ପ୍ରଥମ ଥର ପରି ବା ନୂଆ କରି ଭାବରେ 1,78ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଡ଼ି ହୋଇଛନ୍ତି ଏବଂ ପୂର୍ବରୁ ଯେଉଁ 2,55,000 ସଂଖ୍ୟା ମହିଳା ରହିଛନ୍ତି, ସେମାନେ ଯେଉଁମାନେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ ଆଜି ପାଇବେ। ଯେ ଆମେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉ ସମୀର, ପୂର୍ବରୁ ଯେଉଁ ପର୍ଯ୍ୟାୟକ୍ରମେ ଯେତେବେଳେ ସୁଭଦ୍ରା ରାଶି ମହିଳାମାନଙ୍କ ଆକାଉଣ୍ଟକୁ ଯାଇଛି, ସେତେବେଳେ ମହିଳାମାନଙ୍କ ଭିତରେ ବ୍ୟାପକ ଉତ୍ସାହ ମଧ୍ୟ ଆମେ ଦେଖିଛେ। ଏବଂ ଯେଉଁ ଲକ୍ଷ୍ୟ, ଯେଉଁ ଆଧାର ରଖି ମୁଖ୍ୟମନ୍ତ୍ରୀ ବା ବିଶେଷ କରି ବିଜେପି ସରକାର ଏହି ସୁଭଦ୍ରା ଯୋଜନାର ଆରମ୍ଭ କରିଛନ୍ତି, ସେ ଯୋଜନାର ଗୋଟିଏ ପରେ ଗୋଟିଏ କିସ୍ତି ଦେଇ ମହିଳାମାନଙ୍କୁ ଆଗକୁ ନେବାରେ ସହଯୋଗ କରୁଛି ଏହି ସୁଭଦ୍ରା ଯୋଜନା। ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ ଯେତେବେଳେ ଏ ଯୋଜନାର ଆରମ୍ଭ ହୋଇଥିଲା, ଯେ ଯେତେବେଳେ ଗୋଟିଏ ପରେ ଗୋଟିଏ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ଯାଇଥିଲା ଏବଂ ଅନ୍ୟ ଯେଉଁ ମହିଳାମାନେ ବାଦ ପଡ଼ିଥିଲେ, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଥିଲା ଯେ ସେମାନେ କିପରି ଭାବରେ ଏହି ସୁଭଦ୍ରା ଯୋଜନାରେ ସାମିଲ ରହିବେ।
ଅବିନାଶ, ସବୁଠୁ ବଡ଼ କଥା ଯେ ଗୋଟିଏ ଦ୍ୱନ୍ଦ୍ୱ ରହିଛି ମହିଳାମାନଙ୍କ ମନରେ, ଗୋଟିଏ ଦ୍ୱନ୍ଦ୍ୱ ରହିଛି ଯେ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ ଏବଂ ଆଉ ଯେଉଁ ବାକି ଦୁଇଟି କିସ୍ତି ପାଇନଥିଲେ, ଇଏ ସେମାନଙ୍କୁ ଏଇ କିସ୍ତି ଦିଆଯିବ କି ନାହିଁ?
ଏବଂ ନିହାତି ଭାବରେ ଦିଆଯିବ। ଯେଉଁମାନେ ପୂର୍ବରୁ ଗୋଟିଏ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନଥିଲେ, କିମ୍ବା ଯେଉଁମାନେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇନଥିଲେ କିନ୍ତୁ ସେମାନେ ସୁଭଦ୍ରାରେ ଆଡ୍ ହୋଇସାରିଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ 1,78,000 ସଂଖ୍ୟାର ଯେଉଁ ମହିଳାମାନେ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ଯେଉଁ ବାକି କିସ୍ତି ରହିଛି କିମ୍ବା ନୂଆ କିସ୍ତି ସମସ୍ତଙ୍କୁ ଆଜି ପ୍ରଦାନ କରାଯିବ, ଯାହାର ବଜେଟ୍ ରଖାଯାଇଛି 315 କୋଟିରୁ ଉର୍ଦ୍ଧ୍ୱ। ଏବଂ ଯେଉଁପରି ଭାବରେ ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ କରିବା, ସେମାନଙ୍କ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା, ସେମାନଙ୍କୁ ଉଦ୍ୟୋଗୀ ହେବାରେ ପ୍ରୋତ୍ସାହନ କରିବା, ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ସମସ୍ତ ମହିଳାମାନଙ୍କୁ ଏଥିରେ ସାମିଲ କରାଯାଉଛି। ପାଖାପାଖି 4,57,000ରୁ ଉର୍ଦ୍ଧ୍ୱ ମହିଳାମାନେ ଏଥିରେ ସାମିଲ ହେବେ। ଯେଉଁମାନେ ପୂର୍ବରୁ ପାଇନଥିଲେ ସେମାନେ ମଧ୍ୟ ପାଇବେ ଏବଂ ଯେଉଁମାନେ ବାଦ ପଡ଼ିଥିଲେ ସେମାନେ ମଧ୍ୟ ଆଜି ସୁଭଦ୍ରା କିସ୍ତି ପାଇବେ। ଏବଂ ଦିନ 11ଟା ସମୟରେ ଯେଉଁପରି ଭାବରେ କୃଷି ଶିକ୍ଷା ସଦନ ଓୟୁଟି ଠାରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଅଛି ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କାର୍ଯ୍ୟକ୍ରମରେ ନିଜେ ଉପସ୍ଥିତ ରହିବେ ଏବଂ ସେଇଠାରୁ।
ନିଶ୍ଚିତ ଭାବରେ ଓୟୁଟିରେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ ମୁଖ୍ୟମନ୍ତ୍ରୀ ସେହିଠାରୁ ଆଜି ରାଜ୍ୟର ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପଠାଇବେ ଏବଂ ସମସ୍ତଙ୍କ ମନରେ ସେହି ଅପେକ୍ଷା ରହିଛି କେତେବେଳେ ସୁଭଦ୍ରା ଟଙ୍କା ଆସିବ। ବହୁତ ବହୁତ ଧନ୍ୟବାଦ। ଅବିନାଶ ଦାସ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।